ରାଜନୀତିରେ ବଡ଼ ହଲଚଲ। ଢୋଲକିଆଙ୍କ ଘରେ ବିଜେଡି ନେତା, ତୁଙ୍ଗ ନେତାଙ୍କୁ ମନାଉଛନ୍ତି ଜୟ। ପଦ୍ମ ପୋଖରୀରେ ବୁଡ଼ ପକାଇବା ପରେ ଏବେ ନେତାଙ୍କୁ ମନାଉଛନ୍ତି ଜୟ ଢୋଲକିଆ। ବିଜୟୀ ହେବା ପାଇଁ ଲକ୍ଷ୍ୟ ରଖିଥିବା ଜୟଙ୍କ ଘରେ ଏବେ ବି ବିଜେଡି ନେତାଙ୍କ ମେଳି ବସୁଥିବା ଆଲୋଚନା ହେଉଛି। ଜୟଙ୍କ ବିପକ୍ଷରେ ସ୍ନେହାଙ୍ଗିନୀକୁ ବିଜେଡି ଦଳ ପ୍ରାର୍ଥୀ କରିଥିବା ବେଳେ ବିଜେପି ସହ ବିଜେଡିର ତୁଙ୍ଗ ନେତାଙ୍କ ସମର୍ଥନ ପାଇବା ପାଇଁ କୌଶଳ ଖଟାଉଛନ୍ତି ରାଜେନ୍ଦ୍ର ନନ୍ଦନ। ଭାଜପା ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ଲମ୍ବୋଦର ନିଆଲ। ଭାଜପା ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ଲମ୍ବୋଦର ନିଆଲ ରୁଦ୍ଧଦ୍ୱାର ବୈଠକ କରୁଥିବା ଚର୍ଚ୍ଚା ହେଉଛି। କଳାହାଣ୍ଡି ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଥିଲେ ଲମ୍ବୋଦର। ନୂଆପଡ଼ା ଉପନିର୍ବାଚନ ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ନିଜର ନାମାଙ୍କନ ଭରିବେ। ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ନାମାଙ୍କନ ବେଳେ ଉପସ୍ଥିତ ରହିବେ। 40,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଓ ସମର୍ଥକଙ୍କ ସହ ବିରାଟ ରାଲିରେ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ନୂଆପଡାରେ ଭାଜପା ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ହେବ। ଏଥିରେ ନୂଆପଡାର 100ରୁ ଅଧିକ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ବିଭିନ୍ନ ଦଳ ଛାଡି ଭାଜପାରେ ସାମିଲ ହେବେ। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ନୂଆପଡାରେ ପହଞ୍ଚି ସମସ୍ତ କାର୍ଯ୍ୟର ସୁପରିଚାଳନାର ବନ୍ଦୋବସ୍ତ କରୁଛନ୍ତି। ତେବେ ଜୟଙ୍କ ପଦ୍ମ ଧରିବା ପରେ ନୂଆପଡାରେ ମିଶ୍ରଣ ପର୍ବକୁ ବିଶେଷ ଗୁରୁତ୍ୱ ଦେଇଛି ଦଳ। ନୂଆପଡାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।